ଅଗ୍ନି ବିପନ୍ନ ପରିବାରକୁ ସହାୟତା। ଗତ 2 ଦିନ ପୂର୍ବରୁ ତାଳଚେର ବ୍ଲକ ତାଳବଡ଼ା ଗ୍ରାମର ସୌଭାଗ୍ୟ ନଗରର ଅରୁଣ ଦେହୁରୀ ଓ ଭୀମ ଦେହୁରୀଙ୍କ ବାସଗୃହ ସମେତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗି ପଡ଼ିଯାଇଛି। ବର୍ତ୍ତମାନ ଶୀତର ପ୍ରକୋପ ବୃଦ୍ଧି ସାଙ୍ଗକୁ ବାସଗୃହ ପୋଡ଼ି ପାଉଁଶ ହେବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଦୁଇ ପରିବାର। ଏ ଖବର ପାଇ ଦୁଇ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସାମାଜିକ କର୍ମୀ। ଗ୍ରାମର ସଭାପତି ଇଞ୍ଜିନିୟର ମାନସ ରଞ୍ଜନ ଆଚାର୍ଯ୍ୟ, ସରପଞ୍ଚ ଧରିତ୍ରୀ ମହାପାତ୍ର, ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ପ୍ରଶାନ୍ତ ନନ୍ଦ ପରିବାରକୁ ଭେଟି ସାହାଯ୍ୟ ସହଯୋଗ କରିଥିଲେ। ପରେ ପରେ ତାଳଚେର ଅଞ୍ଚଳର ଯୁବ ସମାଜସେବୀ ବିଭୂତି ସାହୁ, ଚନ୍ଦନ ସାହୁଙ୍କ ସହଯୋଗରେ ତାଳଚେର ଯୁବ ସାମ୍ବାଦିକ ଶିବପ୍ରସାଦ ବେହେରା ଓ ଆଦିତ୍ୟ ଦାସ ଅଗ୍ନି ବିପନ୍ନ ପରିବାରକୁ ଜରିପାଲ, କମ୍ବଳ ଓ ଶୁଖା ଖାଦ୍ୟ ଯଥା ଚାଉଳ, ଚୁଡ଼ା, ଡାଲି, ବିସ୍କିଟ୍ ପ୍ରଦାନ କରିଥିଲେ ଓ ଆଗକୁ ସରକାରଙ୍କର ଥିବା ସୁବିଧା ଯୋଗାଇ ଦିଆଯିବା ପାଇଁ ଚେଷ୍ଟା କରାଯିବ ବୋଲି ପ୍ରକାଶ କରିଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।